ଦେଖନ୍ତୁ, ବହୁତ ଜୋରସେ ସ୍ନୋ ମାନେ ପିଟି ହେଉଛି ସ୍ନୋ ଗୁଡ଼ାକ, ତ ବହୁତ ପେନ୍ ବି ହେଉଛି। ଆପଣ ଦେଖିଦିଅନ୍ତୁ, ଏଇଟା ସବୁ ହୋଟେଲ ଗୁଡ଼ାକ, ଠିକ୍ ଅଛି। ଏଇଟା ପୁରା ହୋଟେଲ, ତ ଆପଣ ଏଇଠି ରହିଲେ ବି ହେବ। ଆଉ ଏଇଠି ବହୁତ କଷ୍ଟ, ଆଉ ଏଇଠି ଏତେ ଦେଖନ୍ତୁ କେତେ ସ୍ନୋ, ଆପଣ ରିଏଲରେ ଦେଖା ବି ଯାଉନି, ଠିକ୍ ଅଛି। ଏଇଠି ମାନେ ଖାଲି ପଇସା ଲୁଟୁଛନ୍ତି ହେଲା। ଏ ଗୋଟେ ଗୋଟେ ଡ୍ରେସ୍ 500 ଲେଖା ନେଉଛନ୍ତି। ତ ଆମେ ପୁରା ବହୁତ ବେଶୀରେ ବାର୍ଗେନିଂ କରିକି 2600 ଟଙ୍କା ନେଲା ସିଏ, ठीक है। भाई हमारे साथ है, हमको लेके जा रहे हैं गुलमार्ग। तो हम तो टंगमार्ग से चेंज कर चुके हैं, ठीक है। तो ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଯାଇଛୁ। ଆଜି ଆମର ପ୍ଲାନ୍ ଅଛି ଗୁଲମାର୍ଗ ଯିବାର, ଠିକ୍ ଅଛି। ତ ବାହାରେ ଟିକେ ଟିକେ ବର୍ଷା ବି ହେଉଛି। ଦେଖନ୍ତୁ, ବାହାରି ଯାଇଛୁ, ଏଇଠି ସବୁ ବସୁଛନ୍ତି ଆମ ଲୋକ, ଠିକ୍ ଅଛି। ଦେଖନ୍ତୁ, ଆମେ ବାହାରି ପଡ଼ିଛୁ। କୁଆଡ଼େ ଯିବା ଆମେ? ଗୁଲମାର୍ଗ।
Continue for 13 kilometers.
ହଁ, ଦେଖନ୍ତୁ, ଏଇଠୁ ଆଇସ୍ ଷ୍ଟାର୍ଟ ହେଇଗଲା। ମାନେ ଆମେ ଲଗଭଗ 10-12 କିଲୋମିଟର ହିଁ ଆସିଛୁ ଶ୍ରୀନଗରରୁ। ଦେଖନ୍ତୁ, ସାଇଡ଼୍ ଜାଗାରେ ଘର ଯାକ ଦେଖନ୍ତୁ, ଏଇଠି ଷ୍ଟାର୍ଟ ହେଇଗଲା ସ୍ନୋ ପଡ଼ିବାର, ଠିକ୍ ଅଛି। ତ ଆମେ ଆଜି ଲାଗୁଛି ଗୁଲମାର୍ଗ ବି ଆମ ଗାଡ଼ି ଯାଇପାରିବନି, ଠିକ୍ ଅଛି। ତ ଟଙ୍ଗମାର୍ଗ ବୋଲି ଗୋଟେ ଜାଗା ଅଛି, ସେ ଜାଗାରୁ ପୁଣି ଚେନ୍ ବାଲା ଗାଡ଼ି ଧରିକି ଆମେ ଗୁଲମାର୍ଗ ଯିବାର ଅଛି, ଠିକ୍ ଅଛି। ତ ଆମେ ଆଜି ରାଇଟ୍ ଟାଇମ୍ରେ ବାହାରି ପଡ଼ିଛୁ, କାଲି ଲେଟ୍ ଥିଲା, ଠିକ୍ ଅଛି। ତ ଆମେ ଟଙ୍ଗମାର୍ଗ ପହଞ୍ଚିକି ଗାଡ଼ି କରିବୁ। ଆଉ ଦେଖନ୍ତୁ, ବର୍ଷା ବି ହେଉଛି କଣ୍ଟିନ୍ୟୁ, ଠିକ୍ ଅଛି। ଯେତେ ବର୍ଷା ହେବ ନା, ତ ଯେତେ ଉପରକୁ ଯିବା ନା, ସେ ବର୍ଷା ଆଉ ଆସିବନି, ସେ ସ୍ନୋଫଲ୍ ହେଇକି ହିଁ ଆସିବ। କାହିଁକିନା ଏତେ ମାଇନସ୍ ଡିଗ୍ରୀରେ ଅଛି, ତ ପାଣିଟା ତ ଆଇସ୍ ହେଇଯିବ ହିଁ ନା। ଦେଖନ୍ତୁ, ଏଇଠି ସ୍ନୋଫଲ୍ ହେଇଗଲା। ମାନେ କାଲି ଟିକେ ପତଲା ପତଲା ପଡ଼ୁଥିଲା, ଆଜି ପୁରା ଦାନା ଦାନା ପଡ଼ୁଛି, ଚିନି ଦାନା ଭଳିଆ। ମିଶିରି ନା, ଆଗକୁ ଗଲେ ମିଶିରି ପଡ଼ିବ ଆଉ।
थोड़ा ज़्यादा ठंडा है इसलिए होता है।
हाँ, दाने वाला उधर में रुई जैसा था ना, तो इसमें ज़्यादा ठंडी लगता है दाने वाला।
ज़्यादा
ଦେଖନ୍ତୁ, ବାହାରେ ପୁରା ମାର୍କେଟଟା ଏଇଟା ପୁରା ଦେଖନ୍ତୁ କେମିତି ଆଇସ୍ ହେଇଯାଇଛି।
ଦେଖ, ରିଏଲି ମାନେ ବରଫ ପାତ।
ଦେଖନ୍ତୁ, ଆକ୍ଚୁଆଲି ଶ୍ରୀନଗରରୁ ଗୁଲମାର୍ଗ ହେଉଛି 60 ଟୁ 70 କିଲୋମିଟର। ତ ମଝିରେ ଗୋଟେ ଟଙ୍ଗମାର୍ଗ ବୋଲି ଗୋଟେ ଜାଗା ଅଛି, ସେଇଠି ଆମ ଗାଡ଼ି ରଖିବାକୁ ହିଁ ପଡ଼ିବ, କାହିଁକିନା ଏଇଥିରେ ଚେନ୍ ନାହିଁ। ତ ସେମାନଙ୍କର ସେଇଠି ଗାଡ଼ି ଅଲରେଡ଼ି ଅଛି, ତ ଏଇ ଟ୍ୟାକ୍ସି ବି ଆମେ ନେଇକି ଯାଇପାରିବୁନୁ, ତ ଆମେ ତାଙ୍କ ଟ୍ୟାକ୍ସିରେ ହିଁ ଯିବୁ। ଦେଖନ୍ତୁ କେତେ ଆଇସ୍। ଦେଖନ୍ତୁ, ଏଇଟା
ସେଠି କିଏ ଲୁଗାପଟା ଶୁଖେଇଛି ବୁଝିଲ, ତା ଉପରେ ବରଫ ଗଦା ହେଇଯାଇଛି। ନାଇଁ, ତା ଉପରେ ବରଫ ଗଦା ହେଇଯାଇଛି ବୁଝିଲ। ଏଇ ଏବେ ଗଲା ବା।
ହିଟର ଫିଟର ଲାଗିଥିବ ଆଉ।
ଏପଟେ ବେଶୀ ଯେତେ ବଢୁଛି ହାଇଟ୍।
ସେପଟେ ଗୋଟେ 30-40 କିଲୋମିଟର ଗଲା ପରେ ଆମକୁ ଆଇସ୍ ଦେଖିବାକୁ, ସ୍ନୋ ଦେଖିବାକୁ ମିଳିଥିଲା ହେଲା। ଏଇଠି ତ 7-8 କିଲୋମିଟର ହିଁ ହେଇଛି। ଟଙ୍ଗମାର୍ଗ ଆସିଗଲେଣି, ଠିକ୍ ଅଛି। ତ ଦେଖନ୍ତୁ, ଟଙ୍ଗମାର୍ଗରେ ହିଁ ଏତିକି ସ୍ନୋ ପଡ଼ୁଛି, ଠିକ୍ ଅଛି। ତ ଆମ ଗାଡ଼ି ଏଇଠି ହିଁ ରହିଯିବ। ତ ଗାଡ଼ି ଆମେ ଅଲରେଡ଼ି ବୁକ୍ କରିଦେଲୁଣୁ। ତ ଏଇଠୁ ସେ 2500 ଟଙ୍କା ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରାଇସ୍, ଆପଣ କେବେ ଠକିବେ ବି ନାହିଁ, ଠିକ୍ ଅଛି। ତ ସେତିକି ହିଁ ପ୍ରାଇସ୍ ରହିବ। ଆଉ ବାକି ସେ ଡ୍ରେସ୍ ଫ୍ରେସ୍ରେ 350, 400, 500 ସେମିତି ସବୁ ଯାକ କହୁଛି। ତ ସେଇଟା ଆମେ ବାର୍ଗେନିଂ କରିବୁ ଏବେ, ଠିକ୍ ଅଛି। ଦେଖନ୍ତୁ କେତେ ଆଇସ୍, ଦେଖ କେତେ, ଦେଖ କେତେ ସ୍ନୋ ଦେଖ। ଆମେ ଗାଡ଼ି ଏବେ ଚେଞ୍ଜ କରିଦେଲୁ, ଠିକ୍ ଅଛି। ତ ଆମ ଗାଡ଼ିରେ ଏବେ ଚେନ୍ ବାନ୍ଧିନୁ। ଏଇଟା ଆମ ସ୍କର୍ପିଓ, ଠିକ୍ ଅଛି। ତ ଆଙ୍କର ଏଇଠି ମାନେ ନିଜ ଗାଡ଼ି ତ ଯାଇପାରିବନି, ଠିକ୍ ଅଛି। ତ ମାନେ -3 ଅଛି, ଠିକ୍ ଅଛି। ତ ମାନେ ଭାବି ପାରୁଥିବ, ମୁଁ କଥା ବି କହିପାରୁନାହିଁ, ଠିକ୍ ଅଛି। ମାନେ ଏତେ ଥଣ୍ଡା ଅଛି, ଆମେ ପିନ୍ଧିବୁ ଏବେ ସବୁ କିଛି। ସମସ୍ତେ କହୁଛନ୍ତି ମୁହଁ ପୁରା ଲାଲ ହେଇଯିବ। ତ ଆମେ
ତମେ ବି ଦେଖିକି ଯାଅ।
ଦେଖନ୍ତୁ, ଏ ଭାଇ ଆମକୁ ହେଲ୍ପ କରୁଛନ୍ତି। ଏ ଭାଇର ହିଁ ଗାଡ଼ିରେ ଆମେ ଯାଉଛୁ, ଠିକ୍ ଅଛି। ତ ବଟ୍ ଲୁଟୁଛନ୍ତି ବହୁତ, କିନ୍ତୁ କଥାବାର୍ତ୍ତା ବହୁତ ଭଲ, ଠିକ୍ ଅଛି। ହଁ, ଦେଖନ୍ତୁ, ଏ ଭାଇ ତ ବହୁତ ହେଲ୍ପ କରୁଛନ୍ତି।
अभी क्या हम लोग शू सब पहनेंगे ना?
यहाँ से रहेगा स्नो ड्रेस, जैसे आप सोनमर्ग गया है।
हाँ।
सोनमर्ग यहाँ से भी टंगमर्ग से 350 फुट डाउन है। आपको जाना है, आज आसमान को छूना है 14,500 हाइट पे।
कल हम 10 मिनट भी नहीं रुक पाए वहीं पे।
वहाँ पे हमारे हिसाब से गर्मी है। जो आज आपको घूमना है, ये आपको क्या
कैसे रहेंगे इतना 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 टेम्परेचर में?
उड़ीसा के लिए मैंने आपको बहुत बड़ा वीडियो रखा है भाई के लिए। जब याद पड़ेगी खान भाई की तो याद करना वीडियो से, और आपके वहाँ पे भी मैं आ जाऊंगा।
हाँ, ठीक है।
हाँ, आपका ये चैनल जो है ये आप आराम से कर सकते हो।
हाँ, सब्सक्राइब।
हाँ, सब्सक्राइब।
हाँ, सब्सक्राइब।
ପାଣି ପାଣି।
ହଁ, ଦେଖନ୍ତୁ ଆଙ୍କେ ଏଇଠି ରଖିଛନ୍ତି। ଏଇଟା ଏଇଠି ଗୋଟେ ମାନେ ଗରମ ଲାଗିଛି, ଠିକ୍ ଅଛି। ତ ଡ୍ରେସ୍ ଯାକ ଆକ୍ଚୁଆଲି ଗରମ ଗରମ ରହିବ। थोड़ा गरम लग रहा है इधर।
हाँ?
धुआं कहाँ से? ओ, वो भाई लगा रहा है।
नीचे एक ने बुखारी जलाया है, हमें अभी जलाने बाकी है। हमारे यहाँ पे धुआं नहीं करता है।
ଓକେ, ଦେଖନ୍ତୁ ତାଙ୍କର ଏଇଠି ଗରମ କରି ରଖିଛନ୍ତି, ଠିକ୍ ଅଛି।
ये हीटिंग वाला रहता है, इसमें ये दो चूल्हे जलाने पड़ते हैं। ये बिल्कुल टेम्परेचर 40 बनाता है। फिर ये जो कोट है बाहर से सूखे हुए, ये क्लियर होते हैं। अंदर से ये बिल्कुल साफ रहता है, अंदर से ये ठंडे नहीं रहते हैं बिल्कुल। ये हीटिंग वाला रहता है, इसमें ये दो चूल्हे जलाने पड़ते हैं। ये बिल्कुल टेम्परेचर 40 बनाता है। फिर ये जो कोट है बाहर से सूखे हुए, ये क्लियर होते हैं। अंदर से ये बिल्कुल साफ रहता है, अंदर से ये ठंडे नहीं रहते हैं बिल्कुल। अपना मोबाइल रहेगा, बर्फ़ में खेलो, मस्ती करो, बर्फ़ में गया तो मिलेगा नहीं, या तो ख़राब हो जाएगा, या सोने का रिंग आप खेलते मस्ती करते हो, कभी कभार ये निकल भी जाता है। इन चीज़ों का थोड़ा ध्यान करना है, ठीक है। स्नो शूज जो थोड़ा लूज रहना चाहिए, टाइट नहीं है, ठीक है, ताकि आपको दिक्कत आगे में ना हो जाए। आप समझ गए मेरी बात? आप समझ गए ना? ये जो लूज रहेगा ना सही है, टाइट नहीं रहना चाहिए, अंगूठा टच नहीं करना चाहिए। ये आपको रिमूव करना है सब। आप समझ गए ना मेरी बात?
खोल दे, खोल दे।
सर अपना अपना साइज। अच्छा, आप ड्रेस कौन सा वाला ले लोगे? इधर आ जाओ।
थोड़ा नहीं नहीं, टोटल सुनिए ना, टोटल 7 लोग हैं, बड़ा लोग का, बच्चे लोग दो थे।
जो आपको ऊपर में काम आ जाएगा। हम आपको 350 वाला।
टोटल कितना लेंगे बोलो?
बच्चे मिला के कितने हैं? नहीं, ये पढ़ते हैं, ये सोचते हैं टीचर देखेंगे, ये टूरिस्ट काम करते हैं।
भाई इसका मना क्या है बोल रहा है?
ये पढ़ते हैं अभी, इनका ट्रेनिंग चल रहा है, मगर टीचर इनको डांटते हैं, अभी आप इसमें मत जाओ, ये अभी पढ़ाई करते हैं।
ठीक है, चलिए।
लगा लगा, शू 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 लगा, शू लगा।
ହଁ, ଦେଖନ୍ତୁ, ଆମେ ପୁରା ପିନ୍ଧି ଦେଇଛୁ, ଠିକ୍ ଅଛି। ତ ମେନ୍ ଜିନିଷ କ'ଣ ହେଲା, ଏଇଠି ମାନେ ଖାଲି ପଇସା ଲୁଟୁଛନ୍ତି ହେଲା। ଏ ଗୋଟେ ଗୋଟେ ଡ୍ରେସ୍ 500 ଲେଖା ନେଉଛନ୍ତି। ତ ଆମେ ପୁରା ବହୁତ ବେଶୀରେ ବାର୍ଗେନିଂ କରିକି 2600 ଟଙ୍କା ନେଲା ସିଏ, ଠିକ୍ ଅଛି, 9 ଜଣ ଯାକକୁ। ତ ପର ହେଡ଼୍ ସେଇ 300 ସମଥିଙ୍ଗ ପଡ଼ିଲା। ବାକି ତାପରେ ବି କହୁଛନ୍ତି ଆଉ ଆମେ ଗୋଟେ ହେଲ୍ପର୍ ଦେବୁ ତୁମକୁ, ହେଲ୍ପର୍ ତୁମକୁ ଗାଇଡ଼୍ କରିଦେବ, ଆଉ ଏଇଠି ତିନି ଚାରିଟା ପଏଣ୍ଟ ବୁଲେଇଦେବ। ଭାଇ, ଆମକୁ ଯିବାର ହିଁ ନାହିଁ, ଆମ ଗଣ୍ଡୋଲା ରାଇଡ଼୍ ଯାଇକି ପଳା ଆସିବ, 10 ମିନିଟ୍ ବି ରହିବାର ନାହିଁ, ତ କାହିଁକି ଆମେ ନେବୁ? ତ ଜବରଦସ୍ତି କରୁଛନ୍ତି, ନହେଲେ ହେବନି 400 500। ତ କିଛି ବି ନେବେ ନାହିଁ, କାହିଁକିନା ଆପଣ ପାର୍କିଂ ନେଇକି ଛାଡ଼ିଦେବ ସିଏ, ତ ଆପଣ ପାର୍କିଂରୁ ଯାଉଥିବେ ନା ଲୋକମାନେ ଯେ ଗଣ୍ଡୋଲା ରାଇଡ଼୍, ତ ତା ସହିତ ସହିତ ପଳେଇବ, ଆମକୁ କିଛି ଦରକାର ହିଁ ନାହିଁ, ତ ଆମେ କାହିଁକି ନେବୁ? ମାନେ ତୁ ଭଲରେ ଆଇପାରିବୁନି କିରେ? ଦେଖନ୍ତୁ ଏଠି କେତେ ଆଇସ୍। ये कुत्ता है कि भालू जैसा दिख रहा है। ଦେଖନ୍ତୁ, ଆମେ ବାହାରି ଗଲୁ ଟଙ୍ଗମାର୍ଗରୁ, ଠିକ୍ ଅଛି। ତ ଯାଉଛୁ ଏବେ। ଦେଖନ୍ତୁ ପୁରା କେତେ ଉଷ୍ଣ। ଦେଖନ୍ତୁ, ଆମେ ଏବେ ବାହାରି ଗଲୁଣୁ ଗୁଲମାର୍ଗ ସାଇଡ୍। ତ ଏଇଠୁ 10 ମିନିଟ୍ ଲାଗିବ। ମାନେ କେତେ କିଲୋମିଟର ଅଛି ରେ? कितना किलोमीटर है? 13 किलोमीटर है, तो 10 मिनट लगेगा बोल रहा है। ପଡ଼ିବ। ଦେଖନ୍ତୁ ଗୁଲମାର୍ଗର ରାସ୍ତା, ଏଇଟା ସବୁ ଗଛ ଉପରେ କେମିତି ବରଫ ପଡୁଛି, ମାନେ ତା ଭିଉଟା ଅଲଗା। ଆଣ୍ଟି, ତାକୁ କ'ଣ ଗୋଟେ ବୁଝେଇ ଦିଅ। भाई हमारे साथ है, हमको लेके जा रहे हैं गुलमार्ग। तो हम तो टंगमार्ग से चेंज कर चुके हैं, ठीक है। तो ଦେଖନ୍ତୁ, ଟଙ୍ଗମାର୍ଗ ଟୁ ଗୁଲମାର୍ଗ ରାସ୍ତା ପୁରା ଏଇଟା ପୁରା ରାସ୍ତା। ଏଠି ବହୁତ ଜୋରସେ ସ୍ନୋଫଲ୍ ହେଉଛି, ଠିକ୍ ଅଛି। ଦେଖନ୍ତୁ, ଆମେ ଏବେ ଗୁଲମାର୍ଗରେ ପହଞ୍ଚି ଗଲୁଣୁ, ଠିକ୍ ଅଛି। ତ ଏଇଠି ଆମେ ନାସ୍ତା କିଛି କରିନଥିଲୁ, ତ ସକାଳୁ ସକାଳୁ ବାହାରକୁ ବାହାରି ଯାଇଥିଲୁ। ତ ଦେଖନ୍ତୁ, ଆମେ ଏବେ ଏଇଠି ଫାଷ୍ଟ ନାସ୍ତା କରିଦେବୁ, ତାପରେ ଗଣ୍ଡୋଲାରେ ପାଇଁ କେଉଁଠି ବୁକ୍ ହେଇଥିବ ସେଇଠିକି ଯିବୁ। ଦେଖନ୍ତୁ, ଏଇଠି ଆମେ ନାସ୍ତା କରିବୁ ଏବେ। ଦେଖନ୍ତୁ କେତେ ଭିଡ଼ ଅଛି ଦୋକାନଟାରେ, ଛୋଟ ଦୋକାନଟାରେ। ଆଳୁ ପରଠା ପଳେଇ ଆସିଲା ଆମର, ଆମେ ଆଳୁ ପରଠା ଖାଇବୁ। ଦେଖନ୍ତୁ, ଆମର ଏବେ ଆଳୁ ପରଠା ପୁରା ରେଡ଼ି ହେଇଗଲା। ଗଣେଶ ଆଡ଼େ ଫଟୋ ବି ଉଠଉଛି। ଗଣେଶ, ହାଇ କରିଦେ। ଥଣ୍ଡା ଭାଇ, ଇନକୋ ମ୍ୟାଗି ଦେ। ତ ଠିକ୍ ଅଛି, ଆମେ ତ ଏଇଠି ଏବେ ଖାଇସାରିଲୁଣୁ, ଠିକ୍ ଅଛି। ତ ଆପଣଙ୍କୁ ନେକ୍ସଟ ପାର୍ଟରେ ଆମେ ଦେଖେଇବୁ ଗୁଲମାର୍ଗ ଆଉ ଗୁଲମାର୍ଗ ଗଣ୍ଡୋଲାରେ ଆମେ କେମିତି ଯାଇଥିଲୁ, କ'ଣ ଯାଇଥିଲୁ, କିଛି କେମିତି ଏନ୍ଜୟ କରିଥିଲୁ, ଠିକ୍ ଅଛି। ତ ଏବେ ଆକ୍ଚୁଆଲି ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ତ ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।